ଏବେ 10K ହେଲା। ତ ଆଜି 10K party ଆମେ ପେଣ୍ଡିଂ ଏଥିପାଇଁ ରଖିଛୁ, କାହିଁକିନା ଆମକୁ ଅନାଥ ଆଶ୍ରମରେ ରୋଷେଇ କରିବାର ଥିଲା। ଆମ ନିଜ ପାର୍ଟି ଛାଡ଼ିଦିଅ, ରୋଷେଇ କରିବାର ଥିଲା, କିନ୍ତୁ ଅନଫର୍ଚୁନେଟଲି ରୋଷେଇ ହେଇପାରିଲାନି। କାହିଁକି?
ବୁକିଂ ଥିଲା।
ବୁକିଂ ଥିଲା। ତ ଏମିତି ଭାଇ, ପ୍ଲିଜ୍ ଏମିତି ସପୋର୍ଟ କର ବାସ୍।
ଆ ଦେହରେ ବି ଚେମେଣିଆ। ଆମେ ଯୁଆଡ଼େ ଯାଉଛୁ ଆମ ସାଙ୍ଗ ଚେମେଣିଆ, କାହିଁକିନା ଆମେ ରାତ୍ରି ଚୋର ନା, ସେଥିପାଇଁ ଚେମେଣିଆ ସାଙ୍ଗ ଆମର। ଆଉ କେହି ସାଙ୍ଗ ନାହାନ୍ତି, ଚେମେଣିଆ ସାଙ୍ଗ। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ ଭାଇ।
ତ ଗୋଟେ ବହୁତ ବଢ଼ିଆ କଥା ମୁଁ ଗାଇଜ୍ କହିବା ପାଇଁ ଚାହୁଁଛି। ସୂର୍ଯ୍ୟର ମାନେ ୱିଦିନ୍ ଦେଢ଼ ମାସ ଭିତରେ ତା ଗ୍ରୋଥଟା ଆପଣମାନଙ୍କ ଦ୍ୱାରା ହେଇଛି। ଆପଣମାନେ ବିନା ଆମ ଭ୍ୟାଲ୍ୟୁ ଜିରୋ, କିଛି ନାହିଁ ଆମର ଭ୍ୟାଲ୍ୟୁ, ହଁ କି ନା? ତ ମୁଁ କହିବା କଥା, ସେଇ ଆପଣମାନଙ୍କ ସପୋର୍ଟ, ଆପଣ ମୋତେ ଦେଉଥିଲେ ସପୋର୍ଟ, ଏବେ ସୂର୍ଯ୍ୟକୁ ଦେଉଛନ୍ତି, ପ୍ରେମ ଭାଇକି ଦେଇ ଦେଇଛନ୍ତି। ତ ସେଇ ଆପଣମାନଙ୍କ ସପୋର୍ଟ ପାଇଁ ଗୋଟେ ପିଲା ସକାଳୁ ଦେଖୁଥାଉ କେତେ କଷ୍ଟ କରି ଆଉଛି। ତ ଏ 10K ଏତେ ଖୁସି, ମୁଁ ମୋ ଜୀବନରେ 10K ଯେତେବେଳେ ହେଇଥିଲା, ମୁଁ 2 ଦିନ ଭାତ ଖାଇନଥିଲି।
ବହୁତ ଖୁସି ଭାଇ, ବହୁତ।
ତୁ ବି ଯେତେବେଳେ ନୂଆ ନୂଆ ବ୍ଲଗ୍ କରୁଥିଲୁ ଯେ 100-200 ଭ୍ୟୁ ଯାଉଥିଲା, କେତେ ଖୁସି ଲାଗୁଥିଲା।
ବହୁତ ଖୁସି ଲାଗୁଥିଲା।
ତ ୟା ଭାଗ୍ୟରେ ଥିଲା ଆମ ସାଙ୍ଗରେ ମିଶିକି ଡେଭଲପ୍ କରିବା। ଆଉ ଆମେମାନେ ତ ସେଇଭଳିଆ ଲୋକ ଭାଇ, ଡେଭଲପ୍ କରିବା। ଯିଏ କଷ୍ଟ କରିବ, ଯିଏ କଷ୍ଟ କରିବ, ତାକୁ ଭାଇ ଡେଭଲପ୍ କରିବୁ, ହେଲା। ତ ଫାଷ୍ଟ ୟାର ଇନକମ୍ ବି ପଳେଇ ଆସିବ ଆର ମାସକୁ, ୟୁଟ୍ୟୁବ୍ର ଫାଷ୍ଟ ପେମେଣ୍ଟ ଆସିବ। ଏବେ 10K ହେଲା। ତ ଆଜି 10K party ଆମେ ପେଣ୍ଡିଂ ଏଥିପାଇଁ ରଖିଛୁ, କାହିଁକିନା ଆମକୁ ଅନାଥ ଆଶ୍ରମରେ ରୋଷେଇ କରିବାର ଥିଲା। ଆମ ନିଜ ପାର୍ଟି ଛାଡ଼ିଦିଅ, ରୋଷେଇ କରିବାର ଥିଲା, କିନ୍ତୁ ଅନଫର୍ଚୁନେଟଲି ରୋଷେଇ ହେଇପାରିଲାନି। କାହିଁକି?
ବୁକିଂ ଥିଲା।
ବୁକିଂ ଥିଲା। ତ ଏମିତି ଭାଇ, ପ୍ଲିଜ୍ ଏମିତି ସପୋର୍ଟ କର ବାସ୍।
ଆଉ ଏପଟେ ଆମର ଭାଇ, ଆମର ଭାଇ ଖାଇ ପିଇ ଦେଇକି ଆମେ ବାହାରିକି ପଳେଇବା ଆମ କାମରେ ଆଉ।
ମତେ ଟିକେ ଘରକୁ ଯିବାକୁ ପଡ଼ିବ। ମୋ ଜିନିଷଟା, କ୍ୟାମେରା ହେରିକା ନେବି ନା।
ମୁଁ ବି ଆଜି ଡ୍ରେସ୍ କୋଟ୍ଟା ଆଣିନି।
ହଁ, ପିନ୍ଧବ ଆଜି।
ହଁ, ମୁଁ ଆଜି ଅଛି ବା, ନର୍ମାଲଟା ଅଛି, ଠିକ୍ ଅଛି। ଆମର କିନ୍ତୁ ଆଜି ଅଲଗା ପ୍ରୋଗ୍ରାମ ଥିଲା, ଆମର ଅନାଥ ଆଶ୍ରମ ପ୍ରୋଗ୍ରାମଟା ଥିଲା, କିନ୍ତୁ ସେଇଟା ଆଜି କ୍ୟାନସଲ୍ ଯେହେତୁ ହେଇଗଲା, ଆମର ଆଜି କ୍ୟାମ୍ପ ଯେହେତୁ ସଣ୍ଡେ, ଆଜି କ୍ୟାମ୍ପ ପାଇଁ ଆମେ କ୍ୟାନସଲ୍ କରିଦେଇଥିଲୁ କ୍ୟାମ୍ପଟା, କିନ୍ତୁ ସେଠି ଯେହେତୁ କ୍ୟାନସଲ୍ ହେଇଗଲା ଆଉ ସଣ୍ଡେଟା ଯେହେତୁ ଆମକୁ ଆଉ ଏଠୁ କାହିଁ କ୍ୟାନସଲ୍ କରିବା, ଆମ କ୍ୟାମ୍ପଟା ହିଁ ନିଶ୍ଚୟ କରିବା। ଚାଲନ୍ତୁ, ଆପଣମାନଙ୍କର ସେମିତି ଭଲ ପାଇବା ଥାଉ ଆଉ ସେମିତି ଆଗକୁ ରହିବା ଦରକାର। ଆଉ ରହିଲେ ସେ ଆମେ ଆପଣଙ୍କୁ ବଢ଼ିଆ ବଢ଼ିଆ ଭିଜିଟ୍ କରିବୁ। ତଣ୍ଟିଟା ଲାଗୁଛି, କାହିଁକିନା ମୋ ଦେହ ଖରାପ ଅଛି, ଆପଣମାନେ ଜାଣିଛନ୍ତି, ଜ୍ୱର ଅଛି, କଥାବାର୍ତ୍ତା ବି ଠିକ୍ସେ କରିପାରୁନି। ଚାଲନ୍ତୁ, ଠିକ୍ସେ ଠିକ୍ ଅଛି, ଆଉ ଭିଡ଼ିଓଟା ଏବେଠୁ କଣ୍ଟିନ୍ୟୁ କରିବା, କ'ଣ ହେଉଛି କ'ଣ ନାହିଁ ଆପଣ ଦେଖନ୍ତୁ। ଆମେ ଯାଇଥିଲୁ ଚିଙ୍ଗୁଡ଼ି ନେଇକି ଆସିଲୁ। ଏଠି ମା ଚିଙ୍ଗୁଡ଼ି, ମା ଭଲ ଚିଙ୍ଗୁଡ଼ି ଇଏ? ଭଲ ଚିଙ୍ଗୁଡ଼ି ତ? ତୁ କ'ଣ କରୁଛୁ ସେଠି?
ଦେଖିବାକୁ ଆଜି ବାଛିବନି।
ଏ କ'ଣ ସେ ହଉଛି, କ'ଣ ସେ ହଉଛି?
ଲଡୁ ମୁତିଆ ସ୍ୱାମୀ ଦେଖିଛ ନା ନାଇଁ?
ଆଁ?
ଲଡୁ ମୁତିଆ ସ୍ୱାମୀ ଆକୁ କରିଦେ, ଫ୍ୟାନ ରଖିବା।
ହଁ, ଫ୍ୟାନ୍ ରଖିବ।
ଇଏ କଣ ବାହାରିବ?
ଗୋଟା ଯୋଉ ଭାଇ, ଯୋଉ ପ୍ରେମ ଭାଇ, ଗୋଟେ ଭିଡ଼ିଓ ଗୋଟା ଦେଖିଥିଲି, ସେ ଯୋଉ ଫ୍ୟାନ୍ଟାକୁ ଏମିତି ରଖିଦେବ।
ସେଇଟା ବା ଲଡୁ ମୁତିଆ ସ୍ୱାମୀ, ମୁଁ ଜାଣିପାରୁନି ଆକ୍ଚୁଆଲି ସେ କଣ ଭଗବାନ କି କଣ, ଦେଖିଛୁ ନା ନାଇଁ?
ଆଉ ଫ୍ୟାନ୍ ତ ସମସ୍ତେ ରଖିଦେବେ।
ମୁତିଆ ସ୍ୱାମୀ।
ଆଜି ଆମର କ୍ୟାମ୍ପରେ ଏଇ ଧଳା ଧଳା ଟି ସାର୍ଟ ଆମର ୟୁଜ୍ ହବ।
ଯୋଉ ଇଏ ମାରିଦେବେ।
ଭାଇ, ବହୁତ ଦିନ ପରେ, ଭାଇ ରାଜା ଭାଇ, ବହୁତ ଦିନ ପରେ ଏ ଗଞ୍ଜି ପିନ୍ଧିଲେ। ଆମର ଗୋଟେ ଆଉ ଗୋଟେ ଧଳା ଗଞ୍ଜି ହବ ଆମର, ଏଇଟା ବଢ଼ିଆ ଲାଗୁଛି। ଆମର ଓ ଭାଇନା ଆସି ପହଞ୍ଚିଗଲେ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆଖିରୁ ଚଷମାଟା ଖୋଲିବେନି? ଚଷମାଟା ଦେଲେ ବଢ଼ିଆ ଲୁକ୍ ଲାଗୁଛି। ସାଉଥ ଗୁଣ୍ଡା, ଅର୍ଜେଣ୍ଟ ଗୁଣ୍ଡା। କାଶ ହେଉଛି କାହିଁ? ମୋ ଦେହଟା ଭଲ ନାହିଁ।
କାଶ ହେଉଛି? ଧଳା ଧଳା।
ଆଜି ବା ସେଇଥିପାଇଁ କୁହାହେଲା ଧଳା ଗଞ୍ଜିଟା ପିନ୍ଧି ଆଣିଛ କି? ଧଳା ଗଞ୍ଜି ଆଣିଛ? ଆଉ ଧଳା ଗଞ୍ଜି ଆଜି ବା କ୍ୟାମ୍ପରେ ଧଳା ଗଞ୍ଜି କ'ଣ। ଫାଇନାଲି ଆମର ଖାଇବା ସରିଗଲା। ଆମେ ଏଇଖିଣା ବାହାରିଲୁ କୋଉଠିକି ନା କ୍ୟାମ୍ପକୁ ବାହାରିଲୁ। ଚାଲନ୍ତୁ ଯିବା, ଡାଇରେକ୍ଟ କ୍ୟାମ୍ପରେ ପହଞ୍ଚିବା, କାହିଁକିନା ଲେଟ୍ ହେଇଗଲାଣି। ଚାଲୁ, ବାଇ ବାଇ, ଟାଟା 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 ଟାଟା। ଆମେ ଲୋକେସନରେ ପହଞ୍ଚିଗଲୁ। ଲୋକେସନକୁ ଯିବାକୁ ଏମିତି ହିଁ ଅଛି, ଆଗରେ ଗେଟ୍ ଫେଟ୍ କିଛି ନାହିଁ, ଏମିତି ଡେଇଁକି ଯିବାକୁ ପଡ଼ିବ। ଭାଇମାନେ ଅଲରେଡ଼ି ପଳେଇଲେଣି, ମୋତେ ବି ଯିବାକୁ ପଡ଼ିବ। ଚାଲନ୍ତୁ ଯିବା। ଆପଣ ଯିବେନି? ଚାଲ।
ଆସ ଆସ, ଏ ସୂର୍ଯ୍ୟକାନ୍ତ ଭାଇ, ଆସ ଆସ।
Camera.
Action, roll.
Roll camera.
Pass pass pass.
Pass ତ?
ହଁ, ଆରେ ପାସ୍ ମାନେ ଏଠି ମୁତାମୁତି କରିବେନି, ପାସ୍ ହେଇଗଲ ତମେ, ଆସ।
ଚାଲ, ଏବେ ଆମେ ଲୋକେସନକୁ ଯିବା। ଭାଇ ଆସ, ଆସିପାରିବ ତ? ହଁ। ଚାଲ। ବାପାରେ, ଲୋକେସନ୍ ଆମେ ପହଞ୍ଚିଗଲୁ ବର୍ତ୍ତମାନ। ଦେଖନ୍ତୁ କେମିତିଆ ଜାଗା ଅଛି। ଭାଇମାନେ ସେପଟେ ଅଛନ୍ତି, ଏପଟକୁ ଆମେ ଯିବା ଆଜ୍ଞା। ଦେଖନ୍ତୁ, ଏ ଭାଇ, ଏ ଭାଇ, ଝୁଣ୍ଟିଲି ରେ। ଏମିତି ଜାଗା ଅଛି। ଏଗୁଡ଼ା ସବୁ କ'ଣ? ବହୁତ ପୁରୁଣା ଘର। ଏଇଟା ଲାଟିନ୍ଟା। ଲାଟିନ୍ଟା ଏଇଟା। ଏମିତି ସବୁ ରୁମ୍ ହେଇକି ଅଛି। ଏ ଭାଇ, ଦେଖନ୍ତୁ, ଆଗକୁ ଦେଖନ୍ତୁ।
ତମେ ନୁହଁ, ତମେ ଗାଡ଼ିରେ ତ ବସିବ।
ଏଇଟା ବାହାରୁ ଆମେ ଏଇପଟେ ଆସିଲୁ।
ଭାଇ, ରୁମରେ ଗୋଟେ ଗୋଟେ ଜାଗାରେ ମଝିରେ ବଡ଼ ବଡ଼ କଣା ଅଛି।
ଏପଟେ ଦେଖନ୍ତୁ, ଏଇଟା ହେଉଛି ଲାଟ୍ରିନ୍। ଲାଟ୍ରିନ୍ ନୁହେଁ, ଏଠି ସୁସୁ କରିବା ପାଇଁ। ଏଇଟା ସବୁ ସୁସୁ କରିବା ପାଇଁ ଅଛି। ଏ ଭାଇ, ଏଇଟା ଭାଙ୍ଗି ଯାଇଛି। ରୁମ୍ ମଝିରେ ଗୋଟେ ଗୋଟେ କଣା ଅଛି, କ'ଣ କହିଲେ ସେଇଟାକୁ ଦେଖିବାକୁ ପଡ଼ିବ। ଏଇ ଆ ଦେହରେ ବି ଚେମେଣିଆ। ଆମେ ଯୁଆଡ଼େ ଯାଉଛୁ ଆମ ସାଙ୍ଗ ଚେମେଣିଆ, କାହିଁକିନା ଆମେ ରାତ୍ରି ଚୋର ନା, ସେଥିପାଇଁ ଚେମେଣିଆ ସାଙ୍ଗ ଆମର। ଆଉ କେହି ସାଙ୍ଗ ନାହାନ୍ତି, ଚେମେଣିଆ ସାଙ୍ଗ। ଚାଲ। ବାହାରେ ଏମିତି ଜଙ୍ଗଲ ଅଛି। ଆଉ ଏପଟେ ବୁଲିଗଲେ ପୁରା ଷ୍ଟ୍ରେଟ୍ ଦେଖନ୍ତୁ, ପୁରା ଏମିତି ସେପଟ ରୁମ୍, ଏପଟ ରୁମ୍, ତାକୁ ବି କଭର୍ କରିବାର ଅଛି। ଚାଲନ୍ତୁ, ଆଗକୁ ଯିବା। ଏମିତି ଅନ୍ଧାର ହେଇକି ଅଛି। ଭାଇମାନେ ସବୁ ସେପଟେ, ମୁଁ ଏକୁଟିଆ ଅନ୍ଧାର ଭିତରେ, ମୋତେ ଭାରି ଡର ଲାଗୁଛି। ଏମିତି ଅନ୍ଧାର ହେଇକି ରୁମ୍ ଅଛି ଦେଖନ୍ତୁ। ଉପରେ କେମିତି ଭାଙ୍ଗିକି ଅଛି, ଫାଟିକି ଅଛି। ଭାଇ, ତଳକୁ ଦେଖିବାକୁ ପଡ଼ିବ, କାହିଁକି ନା ବହୁତ ଦିନ ହେଲା ନା, ସାପ ମାପ ଥିବେ। ଦେଖନ୍ତୁ, ଏମିତି ଭାଙ୍ଗିକି ପୁରା ଅଛି। ଏଇଟା ପୁରା ଏମିତି ଧସେଇ ହେଇକି ପଶିକି ଅଛି। ଏଇଟା ଗଳି ପଡ଼ିବ, ମାନେ ସେପଟକୁ ଧସେଇ ଅଛି, ଏପଟ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଏଇଟାକୁ ବି ମାର୍କ କରିବାକୁ ପଡ଼ିବ ରାତିରେ। ଏଗୁଡ଼ା ସବୁ ଏମିତି ହିଁ ଅଛି। ଚାଲନ୍ତୁ ଯିବା ଆଗକୁ ଆମେ। ଏପଟେ ଏମିତି ହିଁ ଅଛି। ଓହୋ, ପୁରା ସେପଟ ରୁମ୍ ଯା, ଏପଟ ରୁମ୍ ସେୟା, ପୁରା same designing, same style, same ଫଟା ବି। ସେଠି ସେମିତି ଧସେଇ ହେଇକି ଅଛି, ଏଠି ସେମିତି ଧସେଇ ହେଇକି ଅଛି। ପର୍ଟିକୁଲାର ଗୋଟେ ଜାଗା, ସେପଟେ ଯାହା ସିଚୁଏସନ୍, ଏପଟେ ସେୟା ସିଚୁଏସନ୍, ସେମ୍ ସିଚୁଏସନ୍। ଚାଲନ୍ତୁ ଯିବା ଆଗକୁ। ସବୁ କାନ୍ଥ ଗୁଡ଼ା ଦେଖନ୍ତୁ, ପୁରା ଭାଙ୍ଗିକି ଅଛି। ଏ କେଉଁ ମୁହୂର୍ତ୍ତରେ ପଡ଼ିବ ଠିକ୍ ନାହିଁ। ଭାରି ରିକ୍ସ, ଭାରି ରିକ୍ସ, ଭାରି ରିକ୍ସ। ଆରେ ବା, ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ କେମିତି ହେଇକି ଅଛି ପୁରା ଜାଗା। ପଛପଟଟା ଆପଣଙ୍କ, ଆମେ ଯେଉଁ ବାଟେ ଆସିଲୁ, ପଛପଟା ହେଉଛି ରୋଡ଼ଟା। ଆଉ ଏପଟେ ଜଙ୍ଗଲଟା ଦେଖନ୍ତୁ। ଏଠି ଲୋକାଲ ପିଲା କହିବା କଥା ଏଠି ଆକ୍ଟିଭିଟି ଅଛି। ଏଇଟା ହେଉଛି ଛାତ ଉପରକୁ ଯିବାକୁ ରାସ୍ତା। ଏଇଟା ଗୋଟେ ସୁଡ଼ଙ୍ଗ ଟାଇପର ଗୋଟେ ଅଛି। ଏଇଟା ବା, ଏଇ ତ ମଜା। ଏ ଭାଇ, ଏ ଡର ଲାଗୁଛି, ସାପ ଥିବେ, ନହେଲେ କିଛି ଡର ନାହିଁ ଦିନ ବେଳା। ରାତି ବେଳା ତ ଏ ଜାଗାକୁ ଆସିଲେ ବହୁତ ଡର ଲାଗିବ। ଏସବୁ ଦେଖୁଛନ୍ତି, ଗୋଟେ ସବୁ ଅଳିଆ ହେଇକି ସବୁ ପଡ଼ିଛି, ତାର ଫାର ପଡ଼ିଛି, ସାପ ଭଳିଆ ଦେଖାଯାଉଛି। ଏଇଟା ସିଡ଼ିଟା ଅଛି, ଛାତ ଉପରକୁ ଯିବାକୁ ରାସ୍ତା ଅଛି। ଚାଲନ୍ତୁ ଆଗେ ଯିବା, ଛାତ ଉପରକୁ ବୁଲିକି ପଳେଇ ଆସିବା। ଏ ଭାଇ, ଏସବୁ ଆଗରୁ ଗେଟ୍ ଖୋଲା ଥିଲା, ଆଉ ଗେଟ୍ଟା ଆଗରୁ ଖୋଲା ଥିଲା, ଏବେ ବନ୍ଦ କରିଦେଇଛନ୍ତି। ଆଗରୁ ଯେତେବେଳେ ଖୋଲା ଥିଲା, ଏଠି ଆସି ଆଖଡ଼ା କୋଉମାନଙ୍କର ଆପଣମାନେ ଜାଣିପାରୁଥିବେ। ଆମେ ତ ଯୁଆଡ଼େ ଯିବୁ ଏ ଜିନିଷ ସବୁ ଦେଖିବାକୁ ପାଇବୁ, ଆଉ ଲେଖା ବି ଦେଖିବାକୁ ପାଇବୁ। ଏମିତିଆ ଜାଗାରେ ଆଖଡ଼ା ହୁଏ। ଆଉ ଏମିତି ସିଡ଼ି ଅଛି। ଏ ଭାଇ, ଛାତ ଉପରେ ଆଜି କ୍ୟାମ୍ପ ପକେଇବେ କି ରାତିରେ? ଛାତ ଉପରଟା ପୁରା ଏମିତି ଅଛି। ଏ ଭାଇ, ବିୟର ବୋତଲ ପୁରା ଗୁଣ୍ଡ ହେଇକି ପଡ଼ିଛି, ଖାଲି କାଚ ହେଇ ପୁରା କାଚ ଦେଖନ୍ତୁ ସବୁଆଡ଼େ। ଏଠି ପିଇଛନ୍ତି ୱିଥ୍ ଭାଙ୍ଗିଛନ୍ତି। ଏ ଭାଇ, ଆଗରେ ଦେଖ, ଆଗରେ ଦେଖନ୍ତୁ, ଛାତଟା ପୁରା ଷ୍ଟ୍ରଙ୍ଗ ଅଛି, ଯିବାକୁ ଡର ଲାଗୁନି। ଓସ୍ତ ଗଛ ଆଗରେ। ଏପଟେ ଏଇଟା କ'ଣ ଚାଖୁଣ୍ଡା ଗଛ, ଏଇଟା ଚାଖୁଣ୍ଡା ଗଛ, ସେଇଟା ହେଉଛି ଓସ୍ତ ଗଛ। ଦେଖିଲେ?
ମୁଁ ଏକା ଏକା ଏଇଖିଣା ଉପରେ ଅଛି, ଭାଇମାନେ ସବୁ ତଳେ ଅଛନ୍ତି। ଦେଖନ୍ତୁ, ବାହାରଟା ଜଙ୍ଗଲ, ସେପଟଟା ଜଙ୍ଗଲ, ସେପଟଟା ତ ମେନ୍ ରୋଡ଼ ରହିଲା। ଆଉ ଚାଲନ୍ତୁ ଏବେ ତଳକୁ ଯିବା। ଭାଇମାନେ ଛାତ ଉପରକୁ ଆସିବେ। ଏଇ କେମିତି ଅଛି ଦେଖନ୍ତୁ, ଦେଖିକି ଆସିବାକୁ ପଡ଼ିବ ରେ ଭାଇ। ଚାଲନ୍ତୁ ଯିବା, ତଳକୁ ଯିବା। ଚલો। କ'ଣ କାହା ପାଟି ଶୁଭା ଯାଉନି? କୁଆଡ଼େ ଗଲେ ସମସ୍ତେ? କାହା ପାଟି ବି ଶୁଭା ଯାଉନି। ଆରେ ଆରେ ଭାଇ, ଦେଖୁଛନ୍ତି? ମୁଁ ଭାବିଲି ବୋଧେ ଏଇଠୁ ସରିଗଲା ସେଇ ପର୍ଯ୍ୟନ୍ତ, ଦେଖିଲା ବେଳକୁ ଆହୁରି ଭିତରକୁ ଆଉ ରାସ୍ତା ଅଛି। ସେମାନେ ସେ ମୁଣ୍ଡରେ। ମୁଁ ସେଇଥିପାଇଁ କହୁଛି କାହା ପାଟି କ'ଣ ପାଇଁ ଶୁଭା ଯାଉନି। ଏ ଭାଇ, ଚାଲ। ଏଇଟା ହୁଙ୍କାଟା, ଏଇଠି ସାପ ମାପ ଥିବେ, ନିଶ୍ଚୟ ସାପ ଥିବ। ଆକୁ ବି ଦେଖିବାକୁ ପଡ଼ିବ ରାତିରେ। ଆମେ ଦିନ ବେଳେ ଏଥିପାଇଁ କଭର କରୁ କି ରାତି ବେଳେ ଆମକୁ ପ୍ରୋବ୍ଲେମ୍ କିଛି ନ ହଉ। ଆମେ ଜାଣିପାରୁ, ଏଇଠି ମାର୍କିଂ କରିକି ଯାଉ କି ରାତିରେ ଏଇଠି ଏମିତି ଅଛି, ମାନେ ଏଇ ଜାଗାକୁ ଏଇଠି ଯିବାକୁ ପଡ଼ିବ, ଏମିତି ଯିବାକୁ ପଡ଼ିବ। ଏଇ ରୁମ୍ଟା ବି ଏମିତି ଅଛି। ଏଗୁଡ଼ା ସବୁ ରାତିରେ କଭର ହେବ। ସେଇଟା ସେପଟଟା ଫାଙ୍କା ଅଛି, ସେସବୁ ଫାଙ୍କା ଅଛି। ଏ ଭାଇ, ଏପଟେ ଭାଇମାନେ ପୁରା ଆଗରେ ରହିଗଲେ। ଚାଲନ୍ତୁ ଯିବା ତାଙ୍କ ପାଖକୁ। ଏପଟେ ଆଉ ଗୋଟେ ଛାତ ଉପରକୁ ରାସ୍ତା, ସେ ଯେଉଁ ଛାତ ଉପରକୁ ରାସ୍ତା, ଏପଟେ ବି ଆଉ ଗୋଟେ ବାଟ ଅଛି। ଏମିତି ରୁମ୍ ହେଇକି ଅଛି ଏପଟ ସେପଟ। ଭାଇ, ଆଜି ବୋଧେ 2 ଘଣ୍ଟା କଭର ହେଇଯିବ ଆଜି ଭିଡ଼ିଓ, କାହିଁକିନା ଏମିତି ଜାଗା ହେଇକି ଅଛି। ସେପଟେ ଏତେ ଡର ଲାଗୁନଥିଲା, କିନ୍ତୁ ଏପଟକୁ ଆସିଲା ବେଳକୁ ବହୁତ ନର୍ଭସ୍ ଲାଗୁଛି, କାହିଁକିନା ଏପଟେ ପୁରା ଅନ୍ଧାର, କିଛି ଦେଖାଯାଉନି। ଏ ଭାଇ, ଏଇଟା ଗୋଟେ ଲାଟ୍ରିନ୍ ଘର। ସେ ଏମିତିଆ ଜାଗା ବି ଅଛି। ସବୁଆଡ଼େ ଏଇ ଜିନିଷଟା ଆଭେଲେବୁଲ୍। ଏ ଭାଇ, ହରେ କୃଷ୍ଣ ହରେ କୃଷ୍ଣ ଠାକୁରଙ୍କର ଏଠି କ'ଣ ଲେଖା ହେଇଛି? ଟିକେ ଭିତରକୁ ପଳେଇବା। ଏ ସାପ ନା କ'ଣ? ନାଇଁ ନାଇଁ ନାଇଁ, ଟିକେ ଭିତରକୁ ପଳେଇବା। ଜୟ ଶ୍ରୀରାମ। ଆଉ ବଜରଙ୍ଗବାଲି ଅଛନ୍ତି ନା, କିଛି ଟେନସନ୍ ନାହିଁ। ଜୟ ବଜରଙ୍ଗବାଲି। ହରେ କୃଷ୍ଣ ହରେ କୃଷ୍ଣ, ହରେ ରାମ ହରେ ରାମ। ଏପଟେ ଜଗନ୍ନାଥ, ଏପଟେ ବଜରଙ୍ଗବାଲି, ଏପଟେ ଶ୍ରୀକୃଷ୍ଣ, ଆଉ ଟେନସନ୍ କ'ଣ ଅଛି? ଯେତେ ଜୋର ଅନ୍ଧାର ହେଇଯାଉ, ଏକା, କିଛି ଟେନସନ୍ ନାହିଁ। ଚାଲ। ଏ ଭାଇ, କେନ୍ତା ଜାଗା ଦେଖନ୍ତୁ, କେହି ନାହାନ୍ତି ରେ ଭାଇ। ଆଗେ ଭାଇମାନେ ସବୁ ପଳେଇଲେଣି, ମୋତେ ନର୍ଭସ୍ ଲାଗିଲାଣି। ଏକା ଏକା କ୍ୟାମେରା ଖାଲି ମୁଁ ଏମିତି ଏମିତି ବୁଲେଇକି ଯାଉଛି, ଆଉ ଭିତରକୁ ଯାଉନି। ରାତିରେ ଏସବୁ କଭର କରାହେବ। ଏଇ ସେମ୍ ସିଚୁଏସନ୍ ଏପଟେ ଦେଖନ୍ତୁ, ଛାତର ପୁଣି ଆଉ ଗୋଟେ ସିଡ଼ି ଅଛି, ଏସବୁ ଭାଙ୍ଗିକି ସବୁ ଅଛି। ଆକ୍ଚୁଆଲି ଆଜି ଭ୍ଲଗ୍ଟା ଆପଣମାନେ ଟିକେ ମୋ ଭଏସ୍ଟା ଟିକେ ସ୍ଲୋ ହେଉଥିବ ଆଉ ରହି ରହି ହେଉଥିବ, କାହିଁକିନା ମୋ ଦେହଟା ଆକ୍ଚୁଆଲି ଭଲ ନାହିଁ, ଜ୍ୱର ପ୍ରବଳ ଅଛି। ସେଇଥିରେ ମୁଁ ଆସିଛି, ମୋ ଦେହ କ'ଣ ହେଇଯାଉଛି, ମାନେ କଥାବାର୍ତ୍ତା କହିଲା ବେଳକୁ ନିଶ୍ୱାସଟା ନେବାକୁ ଠିକ୍ଠାକ୍ ଲାଗୁନି। ଏପଟେ ଦେଖନ୍ତୁ, ଏମିତି ହିଁ ଅଛି। ଭାଇମାନେ କୁଆଡ଼େ ଗଲେ? ଛାତ ଉପରକୁ ପଳେଇଲେ କି? ସେପଟଟା ଦେଖିଲେ କେମିତି ଦେଖାଯାଉଛି, ପୁରା ଭୟାନକ ଦେଖାଯାଉଛି ସେପଟଟା ଦେଖନ୍ତୁ। ଭାଇମାନେ କୁଆଡ଼େ ଗଲେ? ହଁ, କୁଆଡ଼େ ଗଲେ? ଛାତ ଉପରକୁ ଗଲେ କି? ଏଇଟା ଭାଙ୍ଗି ଗଛି, ଡର ଲାଗିବନି ତ? ଏ ଭାଇ, ଛାତ ଉପରେ ତ ନାହାନ୍ତି। ଏ ହେଇ ଅଛନ୍ତି ରେ। ତପନ ଭାଇ ସେଠି। ତପନ ଭାଇ, ସେମାନେ କୁଆଡ଼େ ଗଲେ? ଏପଟେ ବାଟ ଅଛି ଡେଇଁକି ଯିବାକୁ? ଅଛି ତ? ଚାଲନ୍ତୁ। ଆଜି ବ୍ଲଗ୍ଟା ବହୁତ ଜବରଦସ୍ତ ହେବ। ଆଜି ବ୍ଲଗ୍ଟା ବହୁତ ଜବରଦସ୍ତ ହେବ, କାହିଁକିନା ବହୁତ ରୁମ୍ ଅଛି ନା, ଅନ୍ଧାର ଅନ୍ଧାର ପୁରା ପୁଳାଏ ରୁମ୍ ଅଛି। କେଡ଼େ ବଡ଼ ରୁମ୍ ହେଲାଣି ଆଜି ଭାଇ, କେତେ ଘଣ୍ଟା ହେଇଯିବ? 2 ଘଣ୍ଟା ହେଇଯିବ ବ୍ଲଗ୍। ବର୍ତ୍ତମାନ ଆମ କାମ ସରିଗଲା ଭିତର, ଆମେ ଏଇଖିଣା ବାହାରକୁ ବାହାରୁଛୁ। ଚାଲନ୍ତୁ ଯିବା। ପ୍ରେମ ଭାଇ, ଆସ୍ତେ ବୁଲେଇବ। ତପନ ଭାଇ, ଆସ୍ତେ।
ଆରେ ପଇଲେ କିଛି ହବନି, ସେ ମାଟି ଦବିଯିବ, ତମର କିଛି ହବନି। ଏବେ ବର୍ତ୍ତମାନ ସମୟ ହେଇଗଲା ରାତି 12ଟା 10, ଆଉ ଆମେ ଲୋକେସନ୍ ଆସି ପହଞ୍ଚି ଯାଇଛୁ। ଆଉ ଦିନରେ ଯେତିକି ମୁଁ ଭ୍ଲଗ୍ କରିଥିଲି, ତାପରେ କଣ୍ଟିନ୍ୟୁ କରିପାରିନଥିଲି। ଏଥିପାଇଁ କରିପାରିନଥିଲି କି ମୋ ଦେହଟା ବହୁତ ହି ଜୋର ଖରାପ, ମାନେ ଜ୍ୱର, ପ୍ରବଳ ଜୋର, କାଶ ଫାଶ ହେଉଛି, ବାନ୍ତି ବି 2-3 ଥର ହେଇଗଲାଣି। ଆଉ କିଛି, ଜୟ ଶ୍ରୀରାମ ଭାଇ, ଜୟ ଶ୍ରୀରାମ। ଆଉ କିଛି ମୁଁ କହିପାରୁନି, ଆପଣ ମୋ ଭଏସ୍ରୁ ଜାଣିପାରୁଥିବେ। ମୁଁ ଭଏସ୍ ଭ୍ଲଗ୍ କଲାବେଳେ ମୁଁ ଟିକେ ଲାଉଡ଼ଲି କୁହେ, କିନ୍ତୁ ଆଜି ମୋ ପାଟିରୁ ହିଁ କଥା ହିଁ ବାହାରୁନି। ଆଉ ଏଇଠି ଆମର ଗାଡ଼ି ପାର୍କିଂ ହେଇଗଲା। ଲୋକାଲ୍ ପିଲା ଯେତିକି ତିନି ଚାରି ଜଣ ଅଛନ୍ତି, ସେମାନେ ଗାଡ଼ି ପାଖରେ ରହିବେ। ଆମକୁ ଆହୁରି 50 ମିଟର ଆଗକୁ ଯିବାର ଅଛି। ଆଉ କ'ଣ କହିବି, ଆଉ କିଛି ଭଏସ୍ ହିଁ ବାହାରୁନି। ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଯଦି ଆଜିର ଭ୍ଲଗ୍ଟି ଟିକେ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।